ମହିଳାଙ୍କୁ କମେଣ୍ଟ ମାରିବାକୁ ନେଇ ମରଣାତ୍ମକ ଆକ୍ରମଣ ହୋଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ସୋଲଗାଡ଼ିଆ ଗ୍ରାମର ବୁଲା ଦାସ ଓ ତାଙ୍କ ଭଉଣୀ ରଶ୍ମି ଦାସ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ରତନପୁର ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। ଉଭୟ ଭାଇ ଭଉଣୀ ଧାଡ଼ିରେ ଠିଆ ହୋଇଥିବା ବେଳେ ତାଙ୍କ ଭଉଣୀ ରଶ୍ମି ଦାସଙ୍କୁ ସେହି ଅଞ୍ଚଳର ବିକାଶ ଜେନା, ସୁଭାଷ ଜେନା ଏକ ବାଇକ୍ ନମ୍ବର OD 04 N 2001 ଗାଡ଼ିରେ ଆସି ଉକ୍ତ ସ୍ଥାନରେ ଠିଆ ହୋଇ ହଠାତ୍ ରଶ୍ମିକୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ତାଙ୍କ ଭାଇ ବୁଲା ଦାସ ଏହାକୁ ବିରୋଧ କରିବାରୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଏବଂ କିଛି ସମୟ ମଧ୍ୟରେ ତାଙ୍କ ସହଯୋଗୀ ତାପସ ଜେନା ଓ ସୁଧାଂଶୁ ସାମଲ ଘଟଣାସ୍ଥଳରେ ପହଞ୍ଚି ଭୁଜାଲି ମାଧ୍ୟମରେ ଭାଇ ଭଉଣୀକୁ ଆକ୍ରମଣ କରିଥିଲେ ଏବଂ ରଶ୍ମି ଦାସଙ୍କୁ ଟଣା ଓଟରା କରିଥିଲେ ବୋଲି ନିହାଲ ପ୍ରସାଦ ଥାନାରେ ଏତଲା ହୋଇଛି।
SSC ବ୍ୟାଙ୍କକୁ ଯାଇଥିଲି ମୋ ଭଉଣୀର ମୋର। ସେଠି ଆଜ୍ଞା କିଛି ଦୁର୍ବୃତ୍ତ ଦୁଇ ଜଣ ଆଜ୍ଞା ଆସିକି ଆମକୁ କମେଣ୍ଟ ପାସ୍ କଲେ ମୋ ଭଉଣୀକି। ମୁଁ ତାଙ୍କୁ ଅପୋଜ କଲାଠୁ ତାର ଆଜ୍ଞା ପାଞ୍ଚ ଜଣ ଆସିକି ମୋ ଭଉଣୀକି ମୋତେ ଦୁର୍ବ୍ୟବହାର ଦେଇକି ଭୁଜାଲି ମାରିକି, ଆଜ୍ଞା ଦେଖନ୍ତୁ ମୋ ଦେହ କେମିତି ହେଇଛି।
କ'ଣ ଆପଣ କହୁଛନ୍ତି? ପୋଲିସ ଖବର ଦେଇଥିଲେ?
ଆଜ୍ଞା, ପୋଲିସକୁ ଦେଇଛୁ ଆଜ୍ଞା।
ପୋଲିସ ଏଫଆଇଆର କପି ରେଜିଷ୍ଟ୍ରି କରିଛନ୍ତି?
ଆଜ୍ଞା, କରିଛନ୍ତି। କାଲି ସେ ଆପଣ ଦେଇଛନ୍ତି ଆମ ହାତକୁ ଆଜ୍ଞା।
କ'ଣ କହୁଛନ୍ତି? ପୋଲିସ କ'ଣ କହୁଛି?
ପୋଲିସ କ'ଣ କରିଛି ଆମେ ତଦାରଖ କିଛି ଜାଣିପାରୁନୁ ଆଜ୍ଞା। ସେ ତ ଆଉଛନ୍ତି ଇନକ୍ୱାରି କରିବାକୁ, କ'ଣ କେମିତି ଆମେ ତ ଆଜ୍ଞା ଜାଣିପାରୁ।
ଏତଲା ଅନୁଯାୟୀ ନିହାଲ ପ୍ରସାଦ ଥାନା ଅଧିକାରୀ ଚାରିଜଣ ଆସାମୀଙ୍କ ନାମରେ ଆଇପିଏସ୍ ଧାରା 341, 294, 324, 354, 506 ଓ 34 ଭଳି ଦଫା କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିବାକୁ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୋତେ କମେଣ୍ଟ ମାରିଲେ। ତାପରେ ଭାଇ କହିବାରୁ ଭାଇଙ୍କୁ ହେଉଛି ସୋଦାସୋଦି କରିକି ପଳେଇଗଲେ। ତାପରେ ତିନିଟା ଦୁର୍ବୃତ୍ତ ଲୋକ ଆସିକି ମୋତେ ଭାଇଙ୍କୁ ଛୁରୀ ଭୁଜାଲି ହେଉଛି ଛୁରୀରେ ଭୁସି ମୋତେ ଖରାପ ଭାଷା କରିକି କହିଲେ।
କୋଉଠିକା ଲୋକ ସିଏ?
ଚଣ୍ଡିଆଲ।
ସେମାନଙ୍କୁ ଚିହ୍ନିଛନ୍ତି ଆପଣମାନେ? ସେ ଲୋକକୁ ତମ ସାଙ୍ଗେ ଆଗରୁ ଶତ୍ରୁତା ଥିଲେ କି?
ନା।
ଥାନାରେ ଆଶ୍ରୟ ନେଇଛନ୍ତି? କ'ଣ ଥାନାବାଲା କହିଲେ?
ଥାନାବାଲା କହିଲେ।
ଯଦି ଥାନାବାଲା ନ ବୁଝନ୍ତି, କ'ଣ କରାଯିବ?
ଥାନାବାଲା ନ ବୁଝିଲେ ଆମେ ମରିବୁ, ଆତ୍ମହତ୍ୟା କରିବୁ।
16 ତାରିଖ 5ଟା ବେଳେ ମୁଁ ସେ ଅନଲାଇନ୍ ଦୋକାନକୁ ଯାଇଥିଲି, ମୋର କାମ ଥିଲା। ଇଏ ଦୁଇ ଜଣ ଭାଇ ଭଉଣୀ ଗଲେ, ସେଇଠି ଠିଆ ହେଲେ, ତାଙ୍କ କାମ କରିବେ ବୋଲି କହିଲେ। ତାପରେ ସେ ଚଣ୍ଡିଆ ଗାଁର ଲୋକ ଆସିକିନା ଚାରି ପାଞ୍ଚ ଜଣ ପିଲା ଏମାନଙ୍କୁ କମେଣ୍ଟ ମାରାମାରି କରିକିନା ଏମାନଙ୍କୁ ଆଟାକ୍ କଲେ। ଆଉ ତାପରେ ତାଙ୍କୁ ନେଇକି ବାଡ଼ାବୁଡ଼ି କଲେ। ତାଙ୍କର ବ୍ଲଡ଼ ବାହାରିଥିଲା। ତାଙ୍କ ଭଉଣୀ କ'ଣ ବାଡ଼ାବୁଡ଼ି କଲେ।
ତାର ସେ ଯେଉଁ ପିଲାଟି ଆସିଲା, ତଳେ ଛିଡ଼ା ହେଇଥିଲା। ତଳେ ଛିଡ଼ା ହେଲା, ଇଏ ତାକୁ କହିଲା, ତୋତେ ଦେଖାନ୍ତୁ, ମୋ ଉପରେ ଚଢ଼ି ଯାଉଛୁ। ତାପରେ ସିଏ କହିଲା, ମୁଁ ତ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ତମ ମୁହଁରେ ମାସ୍କ ଅଛି କି? କଥା ଏତିକି। ଦୁଇ ଜଣ ଯୁକ୍ତି ଦରକାର ଲାଗିଲା। ମୁଁ ମୋ କ୍ୟାମେରା ଧ୍ୟାନରେ ଅଛି କହିଲା ଭିତରେ ସେ ପିଲାଟି ପଳେଇଲା। ଏ ପିଲାଟି ତାର ଛିଡ଼ା ହେଲା ତାର ବହି ପଇସା ୱିଡ୍ରାଲ୍ କରିବା ପାଇଁ। କିଛି ସମୟ ପରେ ପୁଣି ମୁଁ ଦେଖିଲି ସେ ଦୁଇ ତିନି ଜଣ ଆସିଲେ, ଇଏ ତାଙ୍କର ଟଣା ଓଟରା ହେଇକି ସେଇଟା ପଳେଇଲେ। ସେଠି କ'ଣ ହେଲା ମୁଁ ଅଗୋଚରରେ, ମୋତେ ଆଉ କିଛି ଦେଖାଯାଏ ନାହିଁ।